ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି ସନୋଜ ମିଶ୍ର। ମୋନାଲିସାଙ୍କୁ ଦେଇଥିଲେ ଫିଲ୍ମର ଅଫର। ମୋନାଲିସାଙ୍କର ଭାଗ୍ୟ ପରିବର୍ତ୍ତନ କରାଇଦେବା ପାଇଁ ସନୋଜ ମିଶ୍ର କରିଥିଲେ ତାଙ୍କୁ ସାହାଯ୍ୟ। ଏବେ କିନ୍ତୁ ନିଜେ ହାଜତରେ। ଦୁଷ୍କର୍ମ ଭଳି ଅଭିଯୋଗରେ ଗିରଫ ହୋଇଛନ୍ତି ସନୋଜ ମିଶ୍ର। ଏବେ ହୁଏତ ମୋନାଲିସାଙ୍କର ଜୀବନ ଉପରେ ପଡ଼ିପାରେ ବିପଦ। ସନୋଜ ମିଶ୍ର କରିଥିଲେ ଦୁଷ୍କର୍ମ ଆଉ ଏବେ ହାଜତରେ ରହିଛନ୍ତି। ମାଳା ବିକ୍ରି କରୁଥିବା ମୋନାଲିସାଙ୍କୁ ଅଫର ଦେଇଥିଲେ ସନୋଜ ମିଶ୍ର, କିନ୍ତୁ ନିଜେ ଥିଲେ ଜଣେ ଦୁଷ୍କର୍ମକାରୀ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ମହାକୁମ୍ଭ ମେଳାରେ ଭାଇରାଲ ହୋଇଥିବା ଭାଇରାଲ ଗର୍ଲ ମୋନାଲିସାଙ୍କୁ ଫିଲ୍ମ ଅଫର ଦେଇଥିଲେ ନିର୍ଦ୍ଦେଶକ ସନୋଜ ମିଶ୍ର, ଯିଏକି ଏବେ ଗିରଫ ହୋଇଛନ୍ତି। ଦୁଷ୍କର୍ମ ମାମଲାରେ ନିର୍ଦ୍ଦେଶକଙ୍କୁ ଗିରଫ କରିଛି ପୋଲିସ। ତେବେ ଦିଲ୍ଲୀ ହାଇକୋର୍ଟ ତାଙ୍କ ଜାମିନ ଖାରଜ କରିବା ପରେ ତାଙ୍କୁ ଦିଲ୍ଲୀର ନବୀ କରିମ ପୋଲିସ ଷ୍ଟେସନ ବର୍ତ୍ତମାନ ତାଙ୍କୁ ଗିରଫ କରିସାରିଛି। ଅଭିଯୋଗ କରାଯାଇଛି ଯେ ସନୋଜ ମିଶ୍ର ଏକ ଛୋଟ ସହରର ହିରୋଇନ୍ ହେବାକୁ ଚାହୁଁଥିବା ଝିଅକୁ ଅନେକ ଥର ଦୁଷ୍କର୍ମ କରିଥିଲେ। ତେବେ ପୀଡ଼ିତାଙ୍କର କହିବା ଅନୁଯାୟୀ ସେ 2020 ମସିହାରେ ଯାହାକି ଟିକଟକ୍ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ସନୋଜ ମିଶ୍ରଙ୍କୁ ଭେଟିଥିଲେ। ସେହି ସମୟରେ ସେ ଝାନ୍ସୀରେ ରହୁଥିଲେ। ଯାହାପରେ ନିର୍ଦ୍ଦେଶକ ତାଙ୍କୁ ଜୁନ୍ 17, 2021ରେ ଫୋନ୍ କରି ଦେଖା ହେବା ପାଇଁ ଡାକିଥିଲେ। ତେବେ ପୀଡ଼ିତା ତାଙ୍କୁ ଭେଟିବାକୁ ମନା କରିବାରୁ ଅଭିଯୁକ୍ତ ସନୋଜ ମିଶ୍ର ତାଙ୍କୁ ଧମକ ଦେଇଥିଲେ। ଏହାପରେ ପୀଡ଼ିତା ଭୟରେ ତାଙ୍କୁ ଭେଟିବାକୁ ଯାଇଥିଲେ। ପରଦିନ ସନୋଜ ମିଶ୍ର ତାଙ୍କୁ ପୁଣି ଥରେ ଫୋନ୍ କରି ଧମକ ଦେଇ ରେଲୱେ ଷ୍ଟେସନକୁ ଡାକିଥିଲେ। ଏହାପରେ ସନୋଜ ସେହି ଝିଅକୁ ଏକ ରିସର୍ଟକୁ ନେଇଯାଇଥିଲେ ଏବଂ ନିଶାଦ୍ରବ୍ୟ ଦେବା ପରେ ଦୁଷ୍କର୍ମ କରିଥିଲେ ବୋଲି ଶୁଣିବାକୁ ମିଳୁଛି। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ତେବେ ତଦନ୍ତ ଘେରରେ ରହିଛନ୍ତି ସନୋଜ ମିଶ୍ର। Bureau report, Odisha info.